ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି ବର୍ଷା ଏବଂ ଅନୁଭବ ମହାନ୍ତିଙ୍କ ବିବାହ ବିଚ୍ଛେଦକୁ ନେଇକି। ତେବେ ଏହାରି ଭିତରେ ସାମ୍ନାକୁ ଆସିଛନ୍ତି ଅନୁଭବଙ୍କ ନୂଆ ପ୍ରେମିକା ବା ଦିଲ୍ଲୀର ଏକ ନ୍ୟୁଜ୍ ଆଙ୍କର। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ଏ ଭିଡ଼ିଓଟି ଦେଖିବା ଏବଂ ଜାଣିନେବା ପ୍ରକୃତରେ ଏହି ଘଟଣା ପଛରେ କେତେ ସତ୍ୟତା ରହିଛି। କ'ଣ ପ୍ରକୃତରେ ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେଇ ଏହି ମହିଳାଙ୍କୁ ବିବାହ କରିବାକୁ ଚାହୁଁଛନ୍ତି କି? ଅଭିଯୋଗ ପରେ ସରଗରମ ହେବାରେ ଲାଗିଛି ସୋସିଆଲ ମିଡିଆ। ବର୍ଷା ନିଜ ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ ଘରୋଇ ହିଂସା, ଶାରୀରିକ ମାନସିକ ଯନ୍ତ୍ରଣା ଅଭିଯୋଗ ଆଣି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଏତିକି ବେଳେ ଅନୁଭବଙ୍କର ଅନ୍ୟ ଯୁବତୀମାନଙ୍କ ସହିତ ସମ୍ପର୍କ ଥିବା ଭାଇରାଲ ହେବାରେ ଲାଗିଛି। ଚର୍ଚ୍ଚା ହେଉଛି ଯେ ଆର୍ଏସ୍ଟିଭି ସାମ୍ବାଦିକ ଜାଗୃତି ଶୁକ୍ଲାଙ୍କ ସହିତ ଅନୁଭବ ମହାନ୍ତିଙ୍କର ପ୍ରେମ ସମ୍ପର୍କ ରହିଛି। ତେବେ ଏହି କଥା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ 2 ଦିନ ତଳେ ଅନୁଭବ ମହାନ୍ତି ଏକ ସରକାରୀ ପ୍ରେସ୍ ରିଲିଜ୍ କରି ବର୍ଷା ଏବଂ ତାଙ୍କ ସମ୍ପର୍କରେ ବିଷୟରେ ସବୁ କଥା ଉଲ୍ଲେଖ କରିଥିଲେ। ତେବେ ଅନୁଭବ କହିଛନ୍ତି ଯେ ବହୁତ ଦିନରୁ ତାଙ୍କର ବୈବାହିକ ଜୀବନ ଭଲ ନଥିଲା। ଅନୁଭବ ଏକ ସଂସ୍କୃତ ଶ୍ଲୋକ ଦେଇ ଏକ ପୋଷ୍ଟ କରିବା ପରେ ସମାନ ଢଙ୍ଗରେ ସାମ୍ବାଦିକ ଜଣକ ଏକ ସଂସ୍କୃତ ଶ୍ଲୋକ, ଭଗବତ ଗୀତାର ଏକ ଶ୍ଲୋକ ସହିତ ବିଜୟ ମୁଦ୍ରା ସହିତ ନିଜ ଫେସବୁକରେ ଫଟୋ ପୋଷ୍ଟ କରିଛନ୍ତି ଜାଗୃତି ଶୁକ୍ଲା। ତେବେ ଅନ୍ୟ ଏକ ଗୁରୁତର ଅଭିଯୋଗ ସ୍ତର ଦେଇ ସେ କହିଛନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଏକାଧିକ ମହିଳାଙ୍କ ସହ ଅନୁଭବଙ୍କର ବୈବାହିକ ସମ୍ପର୍କ ରହିଛି। ତେବେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି ଯେ କିଛି ଦିନ ପୂର୍ବରେ ଅନୁଭବ ଏବଂ ସେହି ସାମ୍ବାଦିକାଙ୍କୁ ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଥିଲା, ବର୍ତ୍ତମାନ ସମୟରେ ଅନୁଭବ ଯେଉଁ ସାଂସ୍କୃତିକ ଶ୍ଲୋକଟି ଟ୍ୱିଟ୍ କରିଥିଲେ, ତାପରେ ସେହି ସାମ୍ବାଦିକ ଜଣକ କାହିଁକି ସଂସ୍କୃତରେ ଟ୍ୱିଟ୍ କରିଛନ୍ତି? ଏବଂ ଯଦି ଆମେ ଦେଖିବାକୁ ଯିବା, ସେହି ସାମ୍ବାଦିକଙ୍କର କୌଣସି ବି ଫେସବୁକ୍ ହଉ, ଇନଷ୍ଟା ହଉ ବା ଟ୍ୱିଟର ହ୍ୟାଣ୍ଡେଲରେ କୌଣସି ବି ସାଂସ୍କୃତିକ ପୋଷ୍ଟ ନଥିଲା, କିନ୍ତୁ ଅନୁଭବ ପୋଷ୍ଟ କଲା ପରେ ସେ କାହିଁକି ସଂସ୍କୃତରେ ପୋଷ୍ଟ କରିଥିବା ପ୍ରଶ୍ନ ଏବେ ଉଠିଛି। ତେବେ ଏହି ଘଟଣାକୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ପ୍ରକୃତରେ କ'ଣ ଅନୁଭବଙ୍କର ସେହି ସାମ୍ବାଦିକ ସହିତ ସମ୍ପର୍କ ରହିଛି କି? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।